ଆସାମ 1। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 6 ଏପ୍ରିଲ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଗତ କେତେ ବର୍ଷ ଭିତରେ ଚାରିଥର ଆସାମ ଯାଇଛି। ପ୍ରଥମ ଥର ଯିବାର ବହୁ ପୂର୍ବରୁ ଆସାମର ପ୍ରାକୃତିକ ସୌନ୍ଦର୍ଯ୍ୟ, ଅହମିଆମାନଙ୍କର ଶାନ୍ତ ନିରହଙ୍କାର ଆଚରଣ ଓ ସେମାନଙ୍କ ସଂସ୍କାର ଓ ସଂସ୍କୃତିର ବିଶେଷତ୍ୱ ସମ୍ପର୍କରେ ବହୁ କଥା ଶୁଣିଥିଲି ଓ କିଛି ପଢ଼ିଥିଲି। ଆସାମରେ ପ୍ରଥମ ପ୍ରବେଶ ସେସବୁ ଧାରଣାକୁ ଯଥାର୍ଥ ବୋଲି ପ୍ରତିପାଦିତ କଲା ବୋଲି କହିଲେ ଯଥେଷ୍ଟ ହେବ ନାହିଁ। ସେ ଭୂଖଣ୍ଡର ଆଦିମ ଅରଣ୍ୟ, ଅରଣ୍ୟ ଭିତରେ ପଲ ପଲ ହାତୀ, ଯୋଜନ ଯୋଜନ ଧରି ପ୍ରାଗୈତିକ ପାର୍ବତ୍ୟ ନୀରବତା ଏବଂ ତହିଁ ଭିତରେ ଇତସ୍ତତଃ ବିରାଜିତ ଏକ ଏକ ପଲ୍ଲୀ ଗ୍ରାମ ମୋତେ ମନ୍ତ୍ରମୁଗ୍ଧ କରିଦେଇଥିଲା। ସେଭଳି ଏକ ଅନାବିଳ ରାଜ୍ୟର ସନ୍ଧାନ ପାଇ ନିଜକୁ ଭାଗ୍ୟବାନ ମନେ କରିଥିଲି। ଆସାମର ବନ୍ଧୁମାନଙ୍କ ଦ୍ୱିତୀୟ ଥର ନିମନ୍ତ୍ରଣ ତେଣୁ ସାଦରେ ଗ୍ରହଣ କରିଥିଲି। ସୀମାନ୍ତବର୍ତ୍ତୀ ଡିଗ୍ବୟ ସହରର ଉପାନ୍ତରେ ଗୋଟିଏ ପାହାଡ଼ ଶୀର୍ଷରେ ମାତୃଭବନର ଭିତ୍ତି ସ୍ଥାପନ ହେବାର ଥିଲା। ସେହି ଉପଲକ୍ଷେ ମୋର ଯାତ୍ରା। ମୋହନବାଡ଼ି ବିମାନ ବନ୍ଦରରେ ଓହ୍ଲାଇ ପ୍ରଥମେ ଦିବ୍ରୁଗଡ଼ ସହରରେ ପ୍ରବେଶ କରିବାକୁ ହୁଏ। ସେଠାରୁ କାର୍ ଯୋଗେ ଡିଗ୍ବୟ। ଡିବ୍ରୁଗଡ଼ ସହରରେ ମୋର ବନ୍ଧୁ କମ୍ ନଥିଲେ, ଅଥଚ ମୋହନବାଡ଼ିରେ ଅବତରଣ କରି ସେମାନଙ୍କ ଭିତରୁ ଜଣେ ବୋଲି କାହାକୁ ଦେଖିଲି ନାହିଁ। ସେଦିନ ମୁଁ ପହଞ୍ଚିବାର ସମ୍ବାଦ ଏକାଧିକବାର କଲିକତାରୁ ପଠା ହୋଇଥିଲା ଟେଲିଗ୍ରାମ ଓ ଟେଲିପ୍ରିଣ୍ଟର ଯୋଗେ, କିନ୍ତୁ କୌଣସି ସମ୍ବାଦ ପହଞ୍ଚି ପାରିନଥିଲା। ଆସାମର ସମସ୍ତ ସହରରେ ଜାରି ହୋଇଥିଲା 144 ଧାରା। ସଭା ସମିତିର ପ୍ରଶ୍ନ ନଥିଲା। ସେଦିନ ଯେଉଁ ଭାବରେ ଜଣେ ବନ୍ଧୁଙ୍କ ଘରେ ପହଞ୍ଚିଥିଲି, ଯେଉଁ ଭାବରେ ପରଦିନ ଡିଗ୍ବୟ ଗଲି, ସେସବୁ ଲେଖିଲେ ଭ୍ରମଣ କାହାଣୀ ହେବ। ସେ ଯାହା ହେଉ, 2 ଦିନ ପରେ ଭିତ୍ତି ସ୍ଥାପନ ଉତ୍ସବ, ଅଥଚ ସହରରେ ଜୀବନଯାତ୍ରା ଅଚଳ। ଅଣ ଅହମିଆମାନଙ୍କୁ ଦେଖିଲେ ଅହମିଆମାନଙ୍କ ପ୍ରତିକ୍ରିୟା ବିରୂପ ହେଉଛି। ସନ୍ଧ୍ୟାବେଳେ ଗୋଟିଏ ବଙ୍ଗଲୋ ଭିତରେ ବସିଥାଉଁ ଭାରତର ଭିନ୍ନ ଭିନ୍ନ ପ୍ରାନ୍ତର କେତେକ ବନ୍ଧୁ। ଭାରତବର୍ଷ ଭିତରେ ହିଁ ଭାରତୀୟମାନେ ଆତଙ୍କିତ ଭାବରେ ବସିଥିବାର ସେ ଅଭିଜ୍ଞତା ଏବେ ମଧ୍ୟ ମନେ ଅଛି। ପରଦିନଠାରୁ ଅହମିଆମାନେ ସେମାନଙ୍କର ଆନ୍ଦୋଳନକୁ ଆହୁରି ଜୋରଦାର କରିବା ସକାଶେ ଆସାମ ବନ୍ଦ ଆରମ୍ଭ କରିବାର ଧମକ ଦେଇଥାନ୍ତି। ହଠାତ୍ କେହି ଜଣେ ରେଡ଼ିଓ ଖୋଲିଦେଲେ। ଦିଲ୍ଲୀରୁ ଅହମ ନେତାମାନଙ୍କର କଣ୍ଠସ୍ୱର ପ୍ରଚାରିତ ହେଉଥିଲା। ସେମାନେ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିଥିଲେ ଓ ଆନ୍ଦୋଳନ ପ୍ରତ୍ୟାହାର କରିବାର ସିଦ୍ଧାନ୍ତ ନେଇ ଜନସାଧାରଣଙ୍କୁ ଅନୁରୂପ ଡାକରା ଦେଇଥିଲେ। ପରଦିନ ସବୁ ସ୍ୱାଭାବିକ ହୋଇଗଲା। ଉତ୍ସାହ ଓ ଶାନ୍ତିର ପରିବେଶ ଭିତରେ ଭିତ୍ତିସ୍ଥାପନ ଉତ୍ସବ ଅନୁଷ୍ଠିତ ହେଲା। 3 ବର୍ଷ ମଧ୍ୟରେ ପାହାଡ଼ ଶୀର୍ଷର ମନୋରମ ଗୃହ ନିର୍ମାଣ ହୋଇଗଲା। ସହରର ପଶ୍ଚିମରେ ତାହା ହିଁ ଶେଷ କୋଠା। ତାପରେ ଅରଣ୍ୟ ଗହନରୁ ଗହନତର ହୋଇ ପାହାଡ଼ ପର୍ବତ ଆଚ୍ଛାଦିତ କରି ଭାରତ ସୀମାନ୍ତ ଯାଏ ବ୍ୟାପି ରହିଛି। କୋଠା ନିର୍ମାଣ ହୋଇଯିବା ପରେ ତାର ଉଦ୍ଘାଟନ ଉତ୍ସବ ସକାଶେ ପୁଣି ଡାକରା ଆସିଲା। ଠିକ୍ ଯିବା ପୂର୍ବରୁ ପୁଣି ଆସାମବ୍ୟାପୀ ଅଗ୍ନି ଜଳି ଉଠିଲା। ସେଥର ବମ୍ବେ ହୋଇ ଯାଉଥାଏ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଓ ଫାଇନାନ୍ସିଆଲ ଏକ୍ସପ୍ରେସ୍ ଦୁଇଟି ଯାକ ଦୈନିକ ସେତେବେଳେ ସମ୍ପାଦନା କରୁଥିଲେ ମୋର ବନ୍ଧୁ ଭି.କେ. ନରସିଂହମ। ସେ ମୋର ଆସାମ ଯିବା କଥା ଜାଣି ସେଠାକାର ଘଟଣାର ଏକ ବିଶ୍ଳେଷଣ ନିମନ୍ତେ ମୋ ମୁଣ୍ଡରେ ଗୋଟାଏ ଦାୟିତ୍ୱ ଚପାଇଦେଲେ। ପୁଣି ସନ୍ତ୍ରସ୍ତ ପରିବେଶ ଉପରେ ଆସାମରେ ଅବତରଣ କଲି। ବିଧାତାର ବିଧାନ ଉପରେ ଛାଡ଼ିଦେଇ ନଥିଲେ ସେ ଅବସ୍ଥାରେ କୌଣସି ସାର୍ବଜନିକ ଅନୁଷ୍ଠାନ ଉଦ୍ଦେଶ୍ୟରେ କେହି ଆସାମରେ ପ୍ରବେଶ କରିବା ହୋଇଥାନ୍ତା ମତିଭ୍ରମର ନାମାନ୍ତର।
କିନ୍ତୁ ପୂର୍ବ ଅଭିଜ୍ଞତାର ପୁନରାବୃତ୍ତି ହେଲା। ଅନୁଷ୍ଠାନର ମାତ୍ର ଦିନକ ପୂର୍ବରୁ ପୁଣି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଗଲା। ପ୍ରତ୍ୟୁଷରୁ ସନ୍ଧ୍ୟାବ୍ୟାପୀ ଉତ୍ସବ ମୁଖର ପାହାଡ଼ ଶୀର୍ଷରେ ଉଦ୍ଘାଟନ ଉତ୍ସବ ଅବ୍ୟାହତ ରହିଲା। ଅନୁଷ୍ଠାନ ପରେ ପରେ ଉପଦ୍ରୁତ ଏକ ଅଞ୍ଚଳକୁ ଗଲି। ଦେଖିଲି ସଂଖ୍ୟାନ୍ୟୁନ ଅଣ ଅହମିଆମାନଙ୍କର ଦୁର୍ଦ୍ଦଶା। ଘର ପୋଡ଼ି, ଲୁଣ୍ଠନ ଓ ଅନ୍ୟାନ୍ୟ ନିର୍ଯାତନା ଭିତରେ ସେମାନେ ଦୟନୀୟ ଭାବରେ ଦିନ ବିତାଉଥାନ୍ତି। ଆସାମର ଲୋକେ ପରମ୍ପରାକ୍ରମେ ଏଡ଼େ ଭଦ୍ର, କିପରି ସେମାନେ ଏଡ଼େ ନିର୍ମମ ହୋଇପାରନ୍ତି? ବାରମ୍ବାର ଏ ପ୍ରଶ୍ନ କରୁଥିଲି ବହୁ ଲୋକଙ୍କୁ। ସଚରାଚର ଯେଉଁ ଉତ୍ତର ମିଳୁଥାଏ ତାହା ହେଲା, ଏସବୁ କ୍ଷମତା ପିପାସୁ ଆଞ୍ଚଳିକ ରାଜନୈତିକ ନେତାଙ୍କର ପ୍ରରୋଚନାର ଫଳ। ଜନସାଧାରଣଙ୍କୁ ନିଜ ସେବା, ନିଜ ଚରିତ୍ର ବା ନିଜ ଆଦର୍ଶ ଦ୍ୱାରା ଅନୁପ୍ରାଣିତ କରିବାର ଶକ୍ତି ସେମାନଙ୍କର ନାହିଁ। ଅନ୍ୟ ଭାଷାଭାଷୀ ଗୋଷ୍ଠୀ ଓ ଅନ୍ୟ ଜାତି ବିରୁଦ୍ଧରେ ମତାଇ ଦେବା, ସେହି ସବୁ ଦୂରାଗତଙ୍କ ସକାଶେ ସ୍ଥାନୀୟ ଲୋକଙ୍କର ଅବସ୍ଥାର ଉନ୍ନତି ହେଉନାହିଁ ବୋଲି କହିଦେଇ ନିଜର ଅଞ୍ଚଳ ପ୍ରୀତିର ପ୍ରମାଣ ଦେବା ଖୁବ୍ ସହଜ। ନେତାମାନେ ତାହା ହିଁ କରିଚାଲିଛନ୍ତି। ଏ କଥାରେ ସତ୍ୟତା ନିଶ୍ଚୟ ଥିଲା, କିନ୍ତୁ ଏହା ହିଁ ସମଗ୍ର ସତ୍ୟ ବୋଲି ମନେ ହେଲା ନାହିଁ। ଯେଉଁ ଜନସାଧାରଣ ଭଲ ହୋଇଥିବେ, ସେମାନଙ୍କୁ ଦୁଷ୍ଟ ଶକ୍ତିମାନେ ବାରମ୍ବାର ଅନୁପ୍ରାଣିତ କରିବେ କିପରି? କାହିଁକି ସେମାନେ ଅସହାୟ ଭାବରେ ନିଜ ନିଜକୁ ମୁଷ୍ଟିମେୟ ରାଜନୀତିକ ଲୋକଙ୍କ ଆଦର୍ଶ ଓ ଭୟାକାଂକ୍ଷା ପାଖରେ ସମର୍ପି ଦେବେ?